ଆଜି ଶୁକ୍ରବାର ଆମ ଘରେ ଚାଟ୍ ଭୋଜି ହେଇଛି। ଚାଟ୍ ଭୋଜିରେ ସମସ୍ତେ ଏଠି ମାନେ ଅବଦାନ ଦେଇଛନ୍ତି ହେଲା। ବେଶୀ ତ ଅବଦାନ ହେଉଛି ସେପଟେ ଯିଏ ମସଲା ଘଣ୍ଟା ଘଣ୍ଟି କରୁଛନ୍ତି।
ଏପଟେ ଦେଖୁନ।
ହଁ, ଆଉ ମୋ ଅବଦାନଟା ଦେଖିକି ଆପଣମାନେ ଜାଣିପାରୁଥିବେ। ଆଜ୍ଞା, thank you.
ଏ ଏ ଦୀପ୍ତି,
ହଁ,
ସୁନା ମୁଦି କୁଆଡ଼େ ଖସିଗଲା ରେ?
ଯୋଉ ଇଏ କି ଇଏଟା ରିଙ୍ଗଟି ବା କୋଉଠି ପକେଇକି ଆଇଥିଲ ମନେ ପକାଅ।
ହଁ, ରିଙ୍ଗଟି। ହଁ, ସେଟା ଗଳି ପଡୁଛି, ମୁଁ ରଖିବି ବୋଲି। କୋଉଠି ଗଳୁଥିଲା?
ଷ୍ଟାର୍ଟ କଲ। କିସ ହେଇଛି? କିସ ହେଇଛି?
ହଁ, ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
କିସ ନାଇଁ, କଣ ହେଇଛି ପଚାର।
ତାପରେ ଏଇଠି ହଁ,
କୋଉଠି ପଡୁଥିଲା?
ବାବାଲୋ, କାକୁଡି ନବ?
ଯୋଉ
ବାସନ ଇଏରେ, ଏଇ ଯୋଉ ଏଥିରେ।
ତଳେ ଆଉ କୁହ, ମୁଁ ଠିଆ ହେଇଥିଲି କାହିଁକି କୁହ?
ବାବା କାଇଁ ଦେଖିଲ, ମୁହଁଟା ଟିକେ ଦେଖିଲ।
ଭଗବାନ, ମୁଁ କେମିତି ନ ମୁଁ ହେଇଥିପାଇଁ ଖୋଲିବି ବୋଲି ମୁଁ, ଭଗବାନ ଯାହା ହଉ ଦୀପ୍ତି।
ଆରେ ସାଇଜରେ ଦେଖ। ହେଇଛି ହେଇଛି, ବଢିଆ ହେଇଛି।
ରୂପରେ ଥିବ ଲାବଣ୍ୟବତୀ, ଗୁଣରେ ତ ତାପରେ କଣ ମୌନବତୀ
ଆଉ ମୁଁ କେମିତି ସୁନା ବୋଲି ଜାଣିଲି କୁହ? ସୁନା
ଥୋଇଦେବି।
ହେଇଛି ଏମିତି ସାଥୀ।
ହଁ, କହୁନ। ଲୁହଟା ହାତରେ ଦିଅ। ମୁଁ ସୁନା ବୋଲି କେମିତି ଜାଣିଲି କହୁନ? ତ ହେଇଗଲା ଏଠି ଓଡିଶା ଚାଟ୍ ରେଡି। ଓହୋ, ଆମେ ଗୋଟେ ଏପଟ ଗୋଟେ ଗୋଷ୍ଠୀ, ଇଏ ଗୋଟେ ଗୋଷ୍ଠୀ, ସିଏ ଗୋଟେ ଗୋଷ୍ଠୀ। ହଁ, ଆଉ କେମିତି କ'ଣ ଲାଗିଲା ସବୁ କୁହ, କାହିଁକିନା ବନେଇବା ଲୋକ ହେଉଛନ୍ତି ଆକ୍ଚୁଆଲି ଇଏ ସରିତାନି।
ମୁଁ ନୁହଁ।
ହଁ, ବାକି ମୁଁ ଖାଲି ଆରେଞ୍ଜମେଣ୍ଟ କରିଛି, କାହିଁକିନା ଯେଉଁଟା ସତ ସତ ନା। ଶୁଣୁ, କେମିତି କ'ଣ ଲାଗିଲା ସୁଇଟି?
ଆମ ବ୍ରହ୍ମପୁର ଭାଷା କେରକେରା।
କେରକେରା। ଆଉ ଏଇଠି ତମକୁ
ଅତି ସୁନ୍ଦର ହେଇଛି।
ଅତି ସୁନ୍ଦର। ଝିଅ ଆମର କେମିତି ଲାଗୁଛି?
ମୁଁ ଯେତେ କହିଲେ ରାଗ, ଏଠି ରାଗ ପକେଇନ ବୋଧେ।
କୋଉଥିରେ ତିନିଟା ଲଙ୍କା ପଡ଼ିଛି।
ତ ରାଗ ନାହିଁ ନା କିଛି ନାହିଁ।
ଆଉ ରୁଚିଆନି
ଖଟା ପାଣିଟା।
ଖଟା ପାଣିଟା ଦିଅ, ଖଟା ପାଣି।
ଆଉ ଜଣେ ଆସିନାହାନ୍ତି।
ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଭାରି।
ସେ ଗୋଟେ ପ୍ଲେଟ୍ ଶେଷ କରିକି ଯାଅ, ପୁଣି ଆସିଲେ ଖାଇବ। ହଉ, ମୋର କିଛି ଆଉ କମ୍ପ୍ଲିମେଣ୍ଟାରୀ ଦେବା ଦରକାର ନାହିଁ, କାରଣ ବହୁତ ସୁନ୍ଦର ହେଇଛି, ମୁଁ ଅଲରେଡ଼ି ଜାଣିଛି। ବାସ୍ ମୁଁ ତ ଚାଟ୍ ପାଇଁ ମରେ, ଆଉ ମୁଁ ଆଉ କ'ଣ କହିବି?
ହଁ, ମତେ ନୁହଁ।
ମାନେ ଖାଇବାରେ ପୁରା ଏକ ନମ୍ବର ପୁରା।
ମୁଁ ମାଆ ପୂଜା କାମ କରିବି ନା ସବୁ ତଳେ ପକେଇବି।
ଏବେ ହଜବେଣ୍ଡ ତ ଘରକୁ ପଳେଇ ଆସିଲେଣି, ଆଉ ତାଙ୍କ ପାଇଁ ଗୋଟେ ଚାଟ୍ ପ୍ଲେଟ୍ଟେ ବନାଉଛି। ତ ଗରମା ଗରମ କରିକି ଦେବା, ଯେମିତି ସେ ପୁରା ଖାଇବେ। ସବୁ ଜିନିଷ ଆଭେଲେବଲ୍ ବି ଅଛି। ତ ଏଠି ନେଇ ଆସିଲି ଆଳୁ ମଟର, ତା ସହିତ ଆମର ଜିରା ଲଙ୍କା ଯେଉଁ ଗୁଣ୍ଡ ଟିକେ, ଚାଟ୍ ଗୁଣ୍ଡ ଟିକେ ପକେଇକି ଆଉ ଟିକେ ଖଟା ମିଠା ପାଣି ପକେଇକି ତାକୁ ଏଇଟା ଗରମ ଗରମ କରିବା। ପୁରା ଗରମା ଗରମ କରିକି ଦେବା, ଯେମିତି ଖାଇବା ପାଇଁ ଭଲ ଲାଗିବ। ପାଗଟା ବି ବଢ଼ିଆ କରିଛି ନା, ତା ସହିତ ଥଣ୍ଡା ଥଣ୍ଡା ପାଗ ପୁରା। ଆଉ ଟିକେ ଖଟା ପାଣି ପକେଇଦେବା, ଟିକେ ଜିରା ଗୁଣ୍ଡ, ତା ସହିତ ଆମର ରେଡ଼ି ରୁଚିର ଚାଟ୍ ମସଲା। ବାସ୍, ଇଏ ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ଏଇଟା ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ନେଇଛି, ଆଉ ଏଇ ପ୍ଲେଟ୍ଟା ମୁଁ ଆଣିଥିଲି ଭୁବନେଶ୍ୱରରୁ। ତ ଏଠି ପକେଇଦେଲି ଆଗେ ଏଇଠି। ବାସ୍, ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇଦେବା, ଖଟା ମିଠା ପାଣି। ହଁ, ବାକି ସବୁ ଏଠି ମାରିକି ଅଛି। ତ ଏଇଠି ପଡ଼ିବ କର୍ଣ୍ଣଫ୍ଲେକ୍ସ ଟିକେ, ତାପରେ ଦେଖନ୍ତୁ ଏଇଭଳିଆ ଭାବରେ ନିମିକି ହେଇଛି, ପୁରା କଡ଼କଡ଼ ଏବେ ବି ଅଛି ପୁରା। ଓକେ, ତାପରେ କାକୁଡ଼ି, ବିଟ୍, ଗାଜର ସବୁ ଦେଇଦେବା।
ହେଇଗଲା। ତା ସହିତ ଏଠି ଘି, ଦହି ଟିକେ ଦେଇଦେବା ଟେଷ୍ଟ ପାଇଁ ପୁରା। ପୁରା ଟିକେ ପାଣି କରିବେ, ତାହେଲେ ଯାଇକି ଭଲ ଲାଗିବ। ଇଏ ହେଇଗଲା। ହେଇଗଲା ପରେ ଲୁଣ ଏଠି ଟିକେ ବିଟ ଲୁଣ ଟିକେ ମାରିଦେବା। ବାଦାମ ଏଠି ଦେଇଦେବା। ହେଇଗଲା। ଆଉ ତା ସହିତ ଆଉ ଟିକେ ଏଠି ପକାଇଦେବା ଖଟା ପାଣି, ଖଟା ପିଠା ପାଣି। ଇଏ ଚାଟ୍ ମସଲା ଟିକେ ଉପରୁ ଟିକେ ଖାଲି ପକାଇଦେବା, ସେତିକି ସରିଲା ବାସ୍। ଟିକେ ଏ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଟିକେ। ଚାଟ୍ ହେଇଗଲା ରେଡ଼ି। ଚାଟ୍ ହେଇଗଲା ରେଡ଼ି। ଚାଲନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ତାଙ୍କୁ ନେଇକି ଦେବା।
वाह, थोड़ा ଟିକେ ଦହି ଦେଇଦିଅ।
ପକେଇ ଦେଇଛି, ସବୁ ପକେଇ ଦେଇଛି ପୁରା।
ଆଉ ଟିକେ ଦହି ଦେଇଦିଅ।
ଆଉ ଟିକେ ଦହି। ଚାଲନ୍ତୁ, ଟିଭି ସାଉଣ୍ଡଟା କମ୍ କର, କପିରାଇଟ୍ କ୍ଲେମ୍ ବାଜିବ, କପିରାଇଟ୍ କ୍ଲେମ୍ ବାଜିବ, ତୁରନ୍ତ ବନ୍ଦ କର। ବାସ୍, ରଖିବା। ସେ ଖାଇକି କୁହନ୍ତୁ କେମିତି କ'ଣ ହେଇଛି। ବାକି ଜିନିଷ ବି ଅଛି ଆହୁରି ତା ଉପରେ ପକେଇବା ପାଇଁ। କେମିତି ଲାଗୁଛି ଓଡିଶା ଚାଟ୍? ସେ
ଏକ ନମ୍ବର, ସୁପର।